ନମସ୍କାର, ଉଦୟ ଲାବଣ୍ୟ ଫେସ୍ ଟୁ ଫେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫେସ୍ ଟୁ ଫେସ୍ର ଅତିଥି ରହୁଛନ୍ତି ଚଳିତ 2021-22 ବର୍ଷରେ ଓଏସ୍ ପାଇଥିବା ଆଠଗଡ଼ ସହରର ଝିଅ ରିପସିତା ବେହେରା। ସିଧାସଳଖ ଆମେ ଆପଣଙ୍କୁ ଉଦୟ ଲାବଣ୍ୟକୁ ସ୍ୱାଗତ କରୁଛୁ ଯେ ପ୍ରଥମ କରି ଦୀର୍ଘ ବର୍ଷ ପରେ ଆଠଗଡ଼ ଅଞ୍ଚଳର ଜଣେ ଝିଅ, ଜଣେ ଗୃହିଣୀ ଓଏସ୍ ପାଇଛନ୍ତି। ଆକୁ ନେଇ ଯେଉଁ ଦର୍ଶକମାନେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, କ'ଣ ରଖିବେ ମତ?
ଦେଖନ୍ତୁ, ମୁଁ ତ ଅନ୍ୟମାନଙ୍କୁ କହିବି ଯେ ମୁଁ ଯେଉଁଭଳି ଭାବରେ କଠିନ ପରିଶ୍ରମ କରିଛି ଆଉ ମୁଁ ଯେଉଁଭଳି ଭାବରେ ଅଧ୍ୟବସାୟ କରିଛି ଏବଂ ଓଏସ୍ ପାଇଛି, ସେମାନେ ମଧ୍ୟ ଏଥିରୁ ପ୍ରେରଣା ପାଇପାରିବେ ଏବଂ ଆଠଗଡ଼ରେ ଗୋଟେ ନୁହଁ, ଏଣିକି ବହୁତ ଓଏସ୍ ବି ଆମର ବାହାରି ପାରିବେ ଫ୍ୟୁଚରରେ ଭାବୁଛି।
ମୁଁ ଅନୁମାନ କରୁଛି ଦୀର୍ଘ 20 ବର୍ଷ ତଳେ ଆଠଗଡ଼ ସହରର ବିନୟ ଭୂଷଣ ଦାସ, ଯିଏକି ଆଠଗଡ଼ ସହରର ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କର ପୁତୁରା, ସେ ଏଡିଏମ୍ ର୍ୟାଙ୍କରେ ବର୍ତ୍ତମାନ ହେଲେଣି, ଭୁବନେଶ୍ୱର ବିଏମ୍ସିରେ ବର୍ତ୍ତମାନ ସେ ଅଧୀନରେ ଚାକିରି କରିଛନ୍ତି। ଦୀର୍ଘ ବର୍ଷ ପରେ ଆଠଗଡ଼ ସହର ଭିତରୁ ଜଣେ ଝିଅ ଓଏସ୍ ପାଇବା ଆଠଗଡ଼ ପାଇଁ ଏକ ଗୌରବର କଥା। ଆମେ ଆପଣଙ୍କୁ ଉଦୟ ଲାବଣ୍ୟ ହଉ ଗଡ଼ଜାତ ପରିକ୍ରମା ତରଫରୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଯେ ଆପଣଙ୍କର ଏଇ ଯେଉଁ ଓଏସ୍ ପାଇଛନ୍ତି, ସେଥିପାଇଁ କିଏ ଆପଣଙ୍କର ଥିଲେ ପ୍ରେରଣା?
ପ୍ରେରଣା ତ ବହୁ ଜଣ ଅଛନ୍ତି, ଯେମିତିକି ମୁଁ ବହୁ ଜଣଙ୍କୁ ଦେଖିଛି ମୋ ଜୀବନରେ, ବହୁତ IAS, OAS ସେଇ ପଦବୀରେ ଥିବା ଲୋକମାନଙ୍କୁ ଦେଖିଛି। ତେଣୁ ସେମାନେ ମୋ ଜୀବନରେ ପ୍ରେରଣା ସାଜିଛନ୍ତି। ତା ଛଡ଼ା ବି ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯେଉଁମାନେ ମୋତେ ବହୁତ ଆଗକୁ ଯିବାରେ ସାହାଯ୍ୟ କରିଛନ୍ତି। ସେମାନେ ନଥିଲେ ବୋଧହୁଏ ମୁଁ ଏଇ ପୋଜିସନରେ ପହଞ୍ଚି ପାରିନଥାନ୍ତି। ତେଣୁ ପ୍ରେରଣା ଆଉ ଗୋଟେ ଜିନିଷ ହେଲା, ମୋ ନିଜ ଭିତରୁ ଗୋଟେ ଇଚ୍ଛା ଥିଲା ମୋର ଯେ ମୁଁ ଭବିଷ୍ୟତରେ କିଛି ଗୋଟେ କରିବି ଆଉ ମୋ ଆଠଗଡ଼ ପାଇଁ ହେଲା, ମୋ ନିଜ ରାଜ୍ୟ ପାଇଁ ହେଲା, କିଛି ଗୋଟେ କରିବି ମୁଁ। ସେଥିପାଇଁ ବି ଏଇଟା ଗୋଟେ ମାନେ ଅନ୍ତର୍ନିହିତ ପ୍ରେରଣା ମୋ ଭିତରୁ ବି ଜାଗ୍ରତ ହେଇଥିଲା ଏଇଟା କରିବା ପାଇଁ।
ଦର୍ଶକମାନଙ୍କୁ କହିଦେବି ଯେ ରିପସିତା ବେହେରା ହେଉଛନ୍ତି ଆଠଗଡ଼ ସହରର କୈବର୍ତ୍ତ ସାହିର ରଘୁନାଥ ବେହେରା ଏବଂ ପୁଷ୍ପିତା ବେହେରାଙ୍କର କନ୍ୟା। ନିଶ୍ଚିତ ଭାବରେ ମୋର ଘରର ପଛପଟେ ରହୁଛନ୍ତି ମୋର ଗୋଟେ ଇଏ ସାନ ଭଉଣୀ। ମୋତେ ଆଜି ବେଶ ଖୁସି ଲାଗୁଛି ଯେ ଗୋଟେ ମୋର ସାନ ଭଉଣୀ ଆଜି ଆଠଗଡ଼ ସହର ଭିତରୁ ଓଏସ୍ ପାଇଛନ୍ତି। ମୁଁ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛି, ମୋର ଜଣେ ସାନ ଭଉଣୀ ଆଜି ଓଏସ୍ ପାଇଛନ୍ତି। ତେଣୁ ପ୍ରଥମେ ସେ ତାଙ୍କର ବାପ ମା, ଶାଶୁ ଶ୍ୱଶୁର, ସବୁଠାରୁ କାହାକୁ ଶ୍ରେୟ ଦେବେ ଏ ଓଏସ୍ ପାଇବା କ୍ଷେତ୍ରରେ?
ଓଏସ୍ ପାଇବା ପାଇଁ ବହୁ ଜଣଙ୍କର ତ ହାତ ରହିଛି, କିନ୍ତୁ ସବୁଠୁ ଅଧିକା ମୋ ମାଆଙ୍କର ମୁଁ ଭାବିବି ଏବଂ ମୋ ହଜବେଣ୍ଡଙ୍କର ହାତ ଅଛି ଏଥିରେ। କାହିଁକିନା ମୋ ମାଆ ଯଦି ନଥାନ୍ତେ, ମୋର ଗୋଟେ 4.5 ବର୍ଷର ପିଲା ଅଛି, ପୁଅଟେ, ତେଣୁ ତାକୁ ରଖିବା, ତାର କାମ କରିବା, ତା ସହିତ ପାଠ ପଢ଼ିବା ଏବଂ ୱାର୍କିଂ ଲେଡ଼ି ହେଇକି ଏସବୁ କାମ କରିବାଟା ଟିକେ ତ ନିହାତି ଡିଫିକଲ୍ଟ। ସେଥିପାଇଁ ମୋ ମାଆଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି ଏବଂ ମୋ ହଜବେଣ୍ଡକୁ ମଧ୍ୟ ଦେବି, କାରଣ ସିଏ ମଧ୍ୟ ମୋତେ ବହୁତ ମାନେ ପ୍ରକୃତରେ ପାଥ୍ ଦେଖେଇଛନ୍ତି ସିଏ ଏଇଟା କରିବା ପାଇଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଝିଅ ହିସାବରେ ଓଏସ୍ ପାଇବା ସହଜ ହୋଇପାରେ, ଜଣେ ଗୃହିଣୀ ଭାବରେ ଓଏସ୍ ପାଇବା ନିଶ୍ଚିତ ଭାବେ ଏକ କଠିନ ବ୍ୟାପାର। ଆଉ ସିଏ ଏବେ ଚାକିରି ମଧ୍ୟ କରିଛନ୍ତି, ଢେଙ୍କାନାଳ ଜିଲ୍ଲା ଡିଆଇଟିରେ ପ୍ରଶିକ୍ଷକ ଭାବେ କାମ କରୁଛନ୍ତି। ଏହା ପୂର୍ବରୁ ସେ ଝାରସୁଗୁଡ଼ାରେ ପ୍ରଶିକ୍ଷକ ଭାବେ ଥିଲେ, ତା ପୂର୍ବରୁ ବଡ଼ମ୍ବାରେ ମଧ୍ୟ ଚାକିରି କରିଥିଲେ। ଏସବୁ ଭିତରେ ଜଣେ ଗୃହିଣୀ ନିଜର ସମସ୍ତ କାର୍ଯ୍ୟ ସାରି, ନିଜର 4.5 ବର୍ଷର ପିଲାକୁ ଛାଡ଼ି ଆଉ ଆଜିର ଦିନରେ ଓଏସ୍ ପାଇବା ସହଜ ଥିଲା କି ଭାବୁଛନ୍ତି?
ସହଜ ତ କେବେ ବି ନଥିଲା, କାରଣ ମୁଁ ଏଇଟା ମୋର ଆଜିର ପ୍ରିପାରେସନ୍ ନୁହଁ, ଦୀର୍ଘ 2 ବର୍ଷ ହେଇଗଲାଣି ଏ ଏକ୍ଜାମ୍ ଭିତରେ ମୁଁ ଅଛି। 2020ରେ ୟାର ଆପ୍ଲାଏ କରିବାକୁ ବାହାରିଥିଲା ଏବଂ ତାପରେ ପ୍ରିଲିମ୍, ମେନ୍ସ, ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍, ଆପଣ ବି ଜାଣିଥିବେ। ତେଣୁ କେବେ ହେଲେ ସହଜ ନଥିଲା ମୋ ପାଇଁ। ଯେହେତୁ ମୋର 9 to 5 job, ତେଣୁ ଆଫ୍ଟର 5 ମୁଁ ମୋ ପାଠପଢ଼ା ପ୍ରତି ସମୟ ଦେଉଥିଲି, ତେଣୁ ଟିକେ କଷ୍ଟ ତ ଥିଲା ନିହାତି ମୋ ପାଇଁ ଏଇଟା।
କ'ଣ ଆଶା ରଖିଛନ୍ତି ଓଏସ୍ ହେଲେ, କ'ଣ ଆଶା ରଖିଛନ୍ତି?
ମୁଁ ଗ୍ରାସ ରୁଟ୍ ଲେବୁଲରେ କାମ କରିଛି।
ମୁଁ ଶିକ୍ଷକ ପ୍ରଶିକ୍ଷକ ଭାବରେ ଆମକୁ ଗୋଟେ ବ୍ଲକ୍ ଆଲର୍ଟ କରାହେଇଛି। ମୁଁ ସେଠି ଲୋକମାନଙ୍କୁ ଦେଖିଛି ଯେ ପ୍ରକୃତରେ ଆମେ ଯେଉଁ କହୁଛେ ଯେ ଲିଟରାସି ରେଟ୍ ଆମର ବହୁତ କମ୍ ଅଛି ଓଡ଼ିଶାରେ ହେଲା, ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଲା, କଟକ ଡିଷ୍ଟ୍ରିକ୍ଟରେ ବି ଦେଖନ୍ତୁ ଲିଟରାସି ରେଟ୍ 85.5 ଆମର ପରସେଣ୍ଟ ଅଛି। 100% ହେବା ପାଇଁ ବହୁତ ଦିନ ଦରକାର। ଆଉ ପ୍ରକୃତରେ ଗ୍ରାସ ରୁଟ୍ ଲେବୁଲରେ କାମ କରିକି ମୁଁ ଜାଣିଲି ଯେ ଲୋକମାନଙ୍କର ବହୁତ ଅସୁବିଧା ଅଛି। ତେଣୁ ମୁଁ ଭାବୁଛି ସେଇ ଅସୁବିଧାକୁ ଏଜୁକେସନ୍ ଫିଲ୍ଡରେ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଯେହେତୁ ଏଇଟା ଗୋଟେ ଡାଇଭର୍ସିଫାଏଡ଼୍ ଫିଲ୍ଡ, ତେଣୁ ୟା ଭିତରେ ରହିକି ମୁଁ ଭାବୁଛି ମୁଁ ଚିଲଡ୍ରେନ୍, ଭଲନରେବୁଲ୍ ଗ୍ରୁପ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବି।
କ'ଣ ରଖିବେ ଆମର ଯେଉଁମାନେ ଦର୍ଶକ ରଖୁଛନ୍ତି, ଆଠଗଡ଼ ସହର ହେଉ, ଆଠଗଡ଼ ନିର୍ବାଚନ ମଣ୍ଡଳୀ ହେଉ, ଆଠଗଡ଼ ସବ୍ ଡିଭିଜନ ହେଉ କି କଟକ ଜିଲ୍ଲା, ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି, ଜଣେ ୟଙ୍ଗ ଏଜ୍ରେ ଜଣେ ଗୃହିଣୀ ଭାବରେ ଆପଣ ଓଏସ୍ ପାଇଲେ, ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ଆଜ୍ଞା।
ଶେଷ ପ୍ରଶ୍ନ ଆମର।
ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ତିନିଟା ଜିନିଷ ଦରକାର: hard work, smart work and your dedication. ଆପଣ ସବୁବେଳେ ଏଇ ତିନିଟାକୁ ଯଦି ପାଥେୟ କରିକି ଚାଲିବେ, ନିଶ୍ଚିତ ଭାବରେ ବହୁତ ଓଏସ୍, ଆଇଏଏସ୍, ଓଏସ୍ କ'ଣ ଆଇଏଏସ୍ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ। ତେଣୁ ନିଜ ଉପରେ ପ୍ରଥମେ ଭରସା ରଖିବା ଦରକାର ଏବଂ ସମୟ ଦେବା ଦରକାର ଏବଂ ହାର୍ଡ଼ୱାର୍କ କରିବା ଦରକାର। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ରିପସିତା ବେହେରାଙ୍କଠାରୁ ଫେସ୍ ଟୁ ଫେସ୍ର ସିଧାସଳଖ ପ୍ରଶ୍ନ। କହୁଛନ୍ତି ଆଗାମୀ ପିଢ଼ିର ଯୁବପିଢ଼ିମାନଙ୍କୁ ହାର୍ଡ଼ ୱାର୍କ କରନ୍ତୁ, ତାହେଲେ ଯାଇ ଏଇ ଯେଉଁ ଓଏସ୍ କ୍ଷେତ୍ର, ଏ ଓଏସ୍ କ୍ଷେତ୍ରରେ ଆପଣ ଆଗକୁ ବଢ଼ିପାରିବେ। ରହୁଛୁ। ଆମର ଫେସ୍ ଟୁ ଫେସ୍ର ଅତିଥି ଥିଲେ ରିପସିତା ବେହେରା। ଆମେ ମଧ୍ୟ ଆଉ ଥରେ ପୁନର୍ବାର ତାଙ୍କୁ ସ୍ୱାଗତ କରୁଛୁ। ଉଦୟ ଲାବଣ୍ୟ ହେଉ, ଗଡ଼ଜାତ ପରିକ୍ରମା ହେଉ, ଆଠଗଡ଼ ସାହିତ୍ୟ ସମାଜ ହେଉ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଆମର ଉଦୟ ଲାବଣ୍ୟ ଚ୍ୟାନେଲ ଆଗକୁ ଆଣିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜିର ଫେସ୍ ଟୁ ଫେସ୍ର କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଶେଷ କରୁଛୁ। ଆସନ୍ତା ରବିବାର ଠିକ୍ ଏହି ସମୟରେ ଆଉ ଜଣେ ବ୍ୟକ୍ତି ବିଶେଷକୁ ନେଇ ଆମେ ପୁନର୍ବାର ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।